ଭୁବନେଶ୍ୱର ରୂପାଲି ଛକ ନିକଟରେ ଅଟୋ ରିକ୍ସାକୁ ଚାପିଦେଲା ଆମ ବସ୍। ପ୍ରାପ୍ତ ସୂଚନା ଅନୁଯାୟୀ, ରୂପାଲି ଛକ ନିକଟ ଟ୍ରାଫିକରେ ଅଟକି ରହିଥିବା ବେଳେ ଏକ ସ୍କୁଲ ବସ୍ ପଛପଟେ ଅଟୋ ରିକ୍ସା ଅଟକି ରହିଥିଲା। ଏହି ସମୟରେ ହଠାତ୍ ଆମ ବସ୍ଟି ଆଗକୁ ଟ୍ରାଫିକ୍ ନିୟମକୁ ନ ମାନି ଆଗକୁ ଗାଡ଼ି ନେଇଯିବା ଫଳରେ ସ୍କୁଲ ବସ୍ ଓ ଆମ ବସ୍ ମଝିରେ ଅଟୋ ରିକ୍ସାଟି ରହି ଦୁଇ ବସ୍ ମଝିରେ ଚାପି ହୋଇ ସେଥିରେ ଯାତ୍ରା କରୁଥିବା ଜଣେ ମହିଳା ଓ ଡ୍ରାଇଭରଙ୍କର ଶୋଚନୀୟ ମୃତ୍ୟୁ ଘଟିଲା। କେହି କିଛି ବୁଝିବା ପୂର୍ବରୁ ସବୁ ଘଟିଗଲା। ଆମ ବସ୍ ଡ୍ରାଇଭରର ଅନ୍ୟମନସ୍କ ଓ ବେପାରୁଆ ଗାଡ଼ି ଚାଳନା ଯୋଗୁଁ ଦୁଇ ଦୁଇଟା ନିରୀହ ଜୀବନ ଅକାରଣେ ଚାଲିଗଲା। ପୋଲିସ ଆସି ଉତ୍ତ୍ୟକ୍ତ ଲୋକଙ୍କୁ ବୁଝାସୁଝା କରି ମୃତ ବ୍ୟକ୍ତିଙ୍କୁ ଗାଡ଼ି ଭିତରୁ କାଢ଼ି କ୍ୟାପିଟାଲ ହସ୍ପିଟାଲକୁ ପଠାଇ ଗାଡ଼ି ତିନିଟା ଯାକ ଜବତ କରିବା ସହିତ ଡ୍ରାଇଭରକୁ ଅଟକ ରଖିଥିଲା। ଭୁବନେଶ୍ୱରରୁ ଜୟରାମ ସାହୁଙ୍କ ରିପୋର୍ଟ, ଓଡ଼ିଶା ଡିଜିଟାଲ।
ଡାଇରେକ୍ଟ ଡ୍ରାଇଭରକୁ ଧରିକି ଆଣି ପବ୍ଲିକରେ ଛଡ଼ାଯାଉ, ବାସ୍। ଠିକ ନା ଭୁଲ ଭାଇ? ପବ୍ଲିକରେ ଛାଡ଼ନ୍ତୁ ଭାଇ, ଶାସ୍ତି ପବ୍ଲିକ ଦେବେ, ସରକାର ଆଉ କ'ଣ କରୁଛି?
ଏସବୁ ସଂସ୍ଥାକୁ ନିରୀହ ଲୋକ ତା ପାଇଁ ମରୁଛନ୍ତି। ନିରୀହ ଲୋକ ବହୁତ ମାନେ ହାନି କରୁଛନ୍ତି ରାସ୍ତାରେ ଚଲେଇକି। ସେ ଭାବୁଛନ୍ତି ଆମେ ନିଜେ ଗୋଟେ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି। ସେମାନେ ମାନୁନାହାନ୍ତି ଆଜ୍ଞା। ସେ ଗାଡ଼ି ଦୌଡ଼ୁଛନ୍ତି ମାନେ ସେମାନେ କହୁଛନ୍ତି ଆମେ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି। ଟୋଟାଲ ରୋଡ଼ ତାଙ୍କର, ସିଏ ଯାହା ଚାହିଁବେ ସେ କରିପାରିବେ। କିଛି ଓଭରଟେକ୍ କରିଦେଲେ ଦି ଆଗରେ ଗୋଟେ ଗାଡ଼ି, ପଛରେ ଗୋଟେ ଗାଡ଼ି, ସେ ମଝିରେ ଅଛି, ସେ ଓଭରଟେକ୍ କରିଦେଲା।
ଗୋଟେ କଥା, ରେଡ୍ ସିଗ୍ନାଲ ଥିଲା, ଗାଡ଼ି ଷ୍ଟପ୍ ଥିଲା, ଆମ ବସ୍ ଡ୍ରାଇଭର
ସେ ମାନୁନାହାନ୍ତି ଆଜ୍ଞା, ସେମାନେ ମାନୁନାହାନ୍ତି। ସେମାନେ ମଣିଷକୁ ମଣିଷ ଭଳି ଭାବୁନାହାନ୍ତି। ସେ କହୁଛନ୍ତି ଆମେ ଗଭର୍ଣ୍ଣମେଣ୍ଟରେ ଏମ୍ପ୍ଲୟି, ଆମେ ଗଭର୍ଣ୍ଣମେଣ୍ଟ ଗାଡ଼ି ଚଲାଉଛୁ, ମାନେ ଆମକୁ କେହି କିଛି କରିପାରିବେନି।
ଆଖି ଦୃଷ୍ଟିଆ କାର୍ଯ୍ୟାନୁଷ୍ଠାନ ନିଆଯାଉନି ତାଙ୍କ?
କିଛି କରାଯାଉନି। ଏଇଟା ଯଦି ଗଭର୍ଣ୍ଣମେଣ୍ଟ ଚାହିଁବ, ନେଇକି ନିଜେ ନେଇକି ଟେକଅପ୍ କରି ଚଲେଇବ, ତାହେଲେ ଠିକ୍ ଚାଲିବ। ଏମାନେ ଯେଉଁ ପ୍ରାଇଭେଟ୍ ସଂସ୍ଥା ଦେଇଛନ୍ତି, ସେମାନେ ରାଜ କରୁଛନ୍ତି। ଆମେ ଯାହା କରିବୁ ଆମ ମୁଖରେ ଆମେ କରିବୁ।
ଅନେକ ଅଭିଯୋଗ ଆସୁଛି।
ଆଜ୍ଞା।
ଆମ ବସ୍ ଡ୍ରାଇଭର ନାଁରେ କେତେବେଳେ ଦୁର୍ବ୍ୟବହାର କରୁଛନ୍ତି, କେତେବେଳେ ଲୋକଙ୍କୁ ହଇରାଣ କରୁଛନ୍ତି, କେତେବେଳେ ଲୋକଙ୍କୁ ଚଢ଼େଇ ଦଉଛନ୍ତି, ଗାଡ଼ି ଚଢ଼େଇ ଦଉଛନ୍ତି, ଏ ବାରମ୍ବାର ଅଭିଯୋଗ ଆସୁଛି।
ବହୁତ ସାର୍, ବହୁତ ସାର୍, କିନ୍ତୁ ତା ପାଇଁ କିଛି ଗଭର୍ଣ୍ଣମେଣ୍ଟ କିଛି ତା ପାଇଁ ଇଏ ନେଉନି। କେତେ ପଟିଆ ପଟେ କେତେ ଇଏ ହେଲାଣି, ଗୋଟେ ଆଜି ପର୍ଯ୍ୟନ୍ତ କିଛି ଇଏ ହେଲାଣି ଆପଣଙ୍କର?
ଏ ଟ୍ରାଫିକରେ ଗାଡ଼ି ବନ୍ଦ ରହିକି ଯଦି ଏଭଳି ସେମାନେ ଗାଡ଼ି ମାଡ଼ ଚଢ଼ଉଛନ୍ତି, ଗାଡ଼ି ଚାଲୁଥିଲା ଅବସ୍ଥାରେ କ'ଣ ନ କରିବେ?
ସେଇ ତ ଆପଣ ଦେଖୁଛନ୍ତି। ଆଉ ତାର ଆଉ ଆମେ ଆଉ ଉଦାହରଣ କ'ଣ ଦେବୁ? ଉଦାହରଣ ଆପଣ ନିଜେ ଦେଖୁଛନ୍ତି ଆଖି ଆଗରେ।
ଅନୁରୋଧ କର ସରକାର।